ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମ ଗାଁରେ ଦଣ୍ଡଯାତ୍ରା ଷ୍ଟାର୍ଟ ହେଲା, ହେଲା କି? ଆଜି ଦଣ୍ଡ ଉଠୁଛି। ତ ଆମେ ଆସିଛୁ ଅବିକା ସେଠିକି, ଯେଉଁଠି ଠାକୁର ଯିବେ ସେଠିକି ଆସିଛୁ ଅବିକା। ମାନେ ଆମ ମନ୍ଦିରଠି ଯିବେ ଠାକୁର, କିନ୍ତୁ ଯେଉଁଠି ଫାଷ୍ଟ ଠାକୁର ମାନେ ପୂଜା ପୂଜା ହେଇକି ଉଠିବେ, ସେଠିକି ଆମେ ଆସିଛୁ। ଦେଖୁଛି। ତାପରେ ଠାକୁର ବି ଆମର ଗାଁ ଭିତରେ ବୁଲିବେ। ବର୍ଷା ହେଇ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଉଛି, ହେଲା କି? ଆମେ ଆସିଛୁ ତିନି ଜଣ, ଦେଖନ୍ତୁ ଏଇଠି ଦୁଇ ଜଣ ଆଉ ଆସିଛୁ ଆମେ, ହେଲା କି? ମାନେ ଆର ବର୍ଷ ମୁଁ ବି ସେମାନେ ଥିଲି, ଘଣ୍ଟ ଘଣ୍ଟ ବାଡ଼ଉଥିଲି। ସେତେବେଳେ ମୁଁ ଟିକେ ଛୋଟ ଥିଲି ତ ମାନେ ସେଥିରେ 19 ବର୍ଷ ଥିଲି, ଏବେ 20 ବର୍ଷ ଯାଇଛି। ମୋତେ ଲାଜ ଲାଗୁଛି ଟିକେ ତାଙ୍କ ପାଖକୁ ଯିବାକୁ, ହେଲା କି? ତ ସେଠିକି ଯାଉଛି, ଭିଡ଼ିଓ ସମସ୍ତେ ଦେଖାଉଛି, ଗାଁରେ ବି କେମିତି କ'ଣ ଠାକୁର ବୁଲୁଛନ୍ତି ଦେଖାଉଛି। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ତମେ ଟିକେ କହୁନରେ।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ହେଲା କି? ଛୋଟ ଭାଇମାନେ କହିଲେ ମାନେ ସବୁ କର। ଆଉ ଯିବା ଚାଲ ସେଠିକି। ଆଉ ପୂଜା ଚାଲିଛି ସେଠିକି ଅବିକା ମୁଁ ଯିବି, ହେଲା କି? ଦେଖନ୍ତୁ, ଏଟା ଜୁମ୍ କରୁଛି, ଦେଖାଯାଉନି ଠିକ୍ରେ। ସେଠିକି ଯାଇକି ମୁଁ ଦେଖେଇବି ଆଉ।
ଏଇଠି ମୋର ପୂଜା ହଉଛି। ଭାଇଙ୍କି ଲାଜ ଲାଗୁଛି ବୋଲି ଭାଇ ଏଇଠିକି ଆସୁନାହାନ୍ତି।
ଆମ ଗାଁ ବୁଲିବା ପାଇଁ ଠାକୁର, ହେଲା କି? ଫାଷ୍ଟ ଆମର ପଣା ଖାଇବେ। ଦେଖନ୍ତୁ, ସେଇଠି ମାନେ ତାଙ୍କର ସବୁ କରିଛନ୍ତି, ମାନେ ଏଇଠି ଫାଷ୍ଟ ଏଠି ପଣା ଦେବେ, ସେଇଟା କରିଛନ୍ତି। ଆଉ ସେଠି ଯାଇକି ପଣା ଦେଖିବା କ'ଣ ହେଉଛି, ମାନେ ଠାକୁର ସେଠି କବିଆ ଯିବେ, ହେଲା କି? ବାହାରିଲେ ଠାକୁର। ଦେଖନ୍ତୁ ମା।
ଚାଲ ଚାଲ, ଏଠି ଚାଲ।
ଦେଖନ୍ତୁ, ଅବିକା ଏଠି ତାଙ୍କର ପଣା ଦେବେ, ହେଲା କି? ଫାଷ୍ଟ ଯୋଉଠି ପୂଜା ହେବେ ଠାକୁର, ଏଠି ପଣା ଦେବେ, ଦେଖନ୍ତୁ। ଅବିକା ଯିବେ ସେଟା ଆଗକୁ ଗାଁ ଅଛି, ହେଲା କି? ସେଇ ଗାଁ ମାନେ ଆମରି ଗାଁ ସେଇଟା, ମାନେ ଆଗକୁ ସାହି ଯୋଉଟା ଗୋଟେ ମାନେ ହୁଏ, ସେଇଟା ଗୋଟେ ସାହି ଅଛି, ସେଠିକି ଯିବେ, ହେଲା କି? ସେଠି ପଣା ଖାଇବେ। ପଣା ଖାଆନ୍ତି, ହଁ, ସେଟା ପଣା ଖାଆନ୍ତି ମୋତେ ଲାଗୁଛି, ଯାହା ମାନେ ଜାଣିବାରେ, ହେଲା କି? ସେଠୁ ଆସିବେ, ପୁଣି ଏକରୁ ଆମର ଗାଁ ଭିତରକୁ ଯିବେ। ଗାଁ ଭିତରକୁ ଆସିସାରିଲା ପରେ ମନ୍ଦିର ଟିକେ ଯିବେ। ମୁଁ ତ ମନ୍ଦିର ଏତେ ଭିଡ଼ିଓ କରିପାରିବିନି, ଖାଲି ଗାଁ ଭିତରେ କେତେ କ'ଣ ହେଉଛି ସବୁ। ଗାଁ ଭିତରୁ ମୁଁ ଟିକେ 10-15ଟା ଘର ମାନେ ଅଛି ଗୋଟେ ସାହିରେ, ସେଇଠୁ ମୁଁ ପଳେଇ ଆସିବି। ଓ ମାନେ ତାପରେ ନେକ୍ସଟ ଭିଡ଼ିଓ ଦେଖାଉଛି। ମାନେ ଆହୁରି ଆମର କାଲି ଲାଇଟ୍ ଲାଗିବ, ସେଇଟା କାଲି ଅଲଗା ଭିଡ଼ିଓରେ ଗୋଟେ ମୁଁ ପକେଇବି, ହେଲା କି? ଦେଖାଯାଉ ତ ପଳେଇଲେଣି ବି ଆଗକୁ, ଦେଖନ୍ତୁ। ଓ ସେ ମୁଁ ଗାଁ ଭିତରକୁ
ଲାଇନ୍ କଟିଗଲାଣି, ବର୍ଷା ହେଲାଣି।
ମୁଁ ଗାଁ ଭିତରକୁ ଯାଇକି ମାନେ ଭିଡ଼ିଓଟା ଦେଖାଉଛି ଆଉ, ହେଲା କି?
ଆମ ଆଡ଼େ ପୁରା ନିଘାତିଆ ବର୍ଷା, କୁଆ ପଥର ମାଡ଼, ପୁରା ମୁଣ୍ଡ ଫାଟି ଯାଇଛି ଆଜ୍ଞା, ଦେଖିକି ହେଲା।
ସିଏ ବର୍ତ୍ତମାନ ଘଣ୍ଟ ବାଡ଼ଉଛି ଆଜ୍ଞା।
ଯିଏ ଯାହା ମୁଣ୍ଡ ଫାଟି, ସିଏ ତ ବର୍ତ୍ତମାନ ସେ ଘଣ୍ଟ ବାଡ଼ଉଛି।
ଠାକୁରଙ୍କ ଭକ୍ତି ଆଉ।
କରିଦେବେ ତାର।
ଏଇଠି ଦେଖନ୍ତୁ, ମାନେ ଲୁଗା ଫୁଗା ପକେଇ ସେଟା କ'ଣ ଗୋଟେ କୁହନ୍ତି, କ'ଣ ଗୋଟେ ପାହାଡ଼ ପକାନ୍ତି ନା, ସେଟା କ'ଣ ଗୋଟେ ଏମିତି ଗୋଟେ କୁହନ୍ତି, ହେଲା କି? ଆମର ପୂଜା ଚାଲିଛି। ଅବିକା ଠାକୁର ଆଗକୁ ଗଲେ, ଅବିକା ଗାଁ ଭିତରକୁ ଟୋଟାଲ ଯିଏ ବାପ ନାଇଁ, ତାପରେ ଗାଁ ଭିତରକୁ ଟୋଟାଲ ଅବିକା ସେ ଯିବେ, ହେଲା କି? ଅନ୍ଧାର ତ ହେଇଛି, କିଛି ଦେଖାଯାଉନି। ଦେଖ ଦେଖ, ଯୋଉଟା ରାସ୍ତାରେ ଲାଇଟ୍ ଯୋଉଟା ଲାଗେ, ମାନେ ସେଫ୍ଟି ପାଇଁ ଯେଉଁଟା ରୋଡ଼ ରେଡ଼ିୟମ୍ ଲାଇଟ୍ ସେଟା ଅଛି।
ରେଡ଼ିୟମ ଲାଇଟ୍।
ଆଉ ଠାକୁର ଦେଖନ୍ତୁ, ଆଉ ଗୋଟେ ଜାଗାରୁ ଭୋଗ ଖାଉଛନ୍ତି ଅବିକା। ଏଇଟା ମାର୍କେଟରେ ବି ଉପରକୁ ଯାଇନି ଅବିକା, ମାନେ ଯୋଉଠୁ ଠାକୁର ଆସିଲେ ସେଇଟା ତା ଭିତରେ ପହଞ୍ଚିଗଲୁ, ହେଲା କି?
ମାର୍କେଟ ଭିଡ଼ିଓ, ମାର୍କେଟ ଗଲେ ଭିଡ଼ିଓ
ତ କିଛି ତ ମାନେ ବର୍ଷା ପାଗ ଯୋଉ ମାନେ ପାଣି ଦେଖୁତେ କୋଉ ଭଳିଆ ହେଇଛି। ତ ଚାଲନ୍ତୁ ଦେଖୁଛି ଆଗକୁ।
ପାଣି ପୁରା ଆଣ୍ଠିଏ ଆଣ୍ଠିଏ ପାଣି।
ଫୁଲ୍।
बहुत मजा आ रही है यहाँ पर, दिल गार्डन गार्डन हो रहा है।
ତ ଫାଇନାଲି ଅବିକା ଆମେ ଯାଉଛୁ ଘରକୁ, ହେଲା କି? ଆଉ ମାନେ ଘରଟା ଲାଷ୍ଟଟା ଏଣ୍ଡ ଦେଖେଇ ପାରିବିନି, କାରଣ ସେଠି ଠାକୁର ମାନେ ମନ୍ଦିର ଭିତରକୁ ଯିବେ, ସେଠି ଦେଖେଇ ହେବନି। ତ ମୁଁ ଦେଖୁଛି ଡାଇରେକ୍ଟ କାଲି ଯଦି ହେବ ଆମେ ଲାଇଟ୍ ଲଗେଇବୁ ସେଠି ମନ୍ଦିରଟେ, ସେଠି ଯେତିକି ଦେଖେଇବି। ଆଉ ପଣା ସଂକ୍ରାନ୍ତି ଆମେ ଦେଖା ହେବା, ଯେଉଁଟାକି ଆମ ଓଡ଼ିଶାର
14 ତାରିଖରେ ଭାଇ ସମସ୍ତ ଭାଇ ଆସିବ, ଭାଇକି ଦେଖା କରିବା ପାଇଁ ସମସ୍ତେ ଆସିବେ, ହେଲା?
ଅଟୋଗ୍ରାଫ ବି ମିଳିବ।
ଭାଇ ସବୁ ମିଳିବ ଭାଇ।
ଆରେ ଭାଇ, ଆମେ ଫେମସ୍ ହେଇଛି ଅଟୋଗ୍ରାଫ ନାହିଁ। ତ 14 ତାରିଖରେ ଆସିବେ ସମସ୍ତେ ଦେଖିବା ପାଇଁ ଝାମୁ ଯାତ୍ରା। ଆଉ ସେଇଟା ବି ହେଉଛି ଆମର ଓଡ଼ିଶାର ନୂଆ ବର୍ଷ, ଯେଉଁଟାକି ପଣା ସଂକ୍ରାନ୍ତି, ତ ଓଡ଼ିଆ ନବବର୍ଷ ସେଇଟା। ଆସନ୍ତୁ ସେଠିକି ଆଉ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye guys.
Okay, ଭାଇକି ଦେଖିବା ପାଇଁ।